କେନ୍ଦ୍ର ସରକାର ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ଜିଏସ୍ଟି ଭାଗ ବାବଦରେ 36,400 କୋଟି ଟଙ୍କା ଜାରି କରିଛନ୍ତି। ଏହି ରାଶି ଡିସେମ୍ବର 2019, ଜାନୁଆରୀ 2020 ଓ ଫେବୃଆରୀ 2020 ପାଇଁ ପ୍ରଦାନ କରାଯାଇଛି। ପୂର୍ବରୁ ଦେଶର ବିଭିନ୍ନ ରାଜ୍ୟ ଜିଏସ୍ଟି ବକେୟା ବାବଦରେ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଥିଲେ। କିଛି ରାଜ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ଆଲୋଚନା ମଧ୍ୟ ଏହି ପ୍ରସଙ୍ଗ ଉଠାଇଥିଲେ। କେନ୍ଦ୍ର ସରକାର ଏହି ମହତ୍ତ୍ୱପୂର୍ଣ୍ଣ ନିଷ୍ପତ୍ତି ସେହି ସମୟରେ ସାମ୍ନାକୁ ଆସିଛି, ଯେତେବେଳେ ସମସ୍ତ ରାଜ୍ୟ କରୋନା ଭାଇରସ ବିରୋଧରେ ଲଢ଼ୁଛନ୍ତି ଓ ରାଜ୍ୟକୁ ଅର୍ଥର ଆବଶ୍ୟକତା ରହିଛି। ପୂର୍ବରୁ 2019 ଅବଧି ପାଇଁ କେନ୍ଦ୍ର ସରକାର ମୋଟ ଜିଏସ୍ଟି ଅନୁଦାନ 115 କୋଟି 96 ଟଙ୍କା ଜାରି କରିସାରିଛନ୍ତି। କେନ୍ଦ୍ର ସରକାର ରାଜ୍ୟକୁ ଜିଏସ୍ଟି ଭାଗ ଦେବା ପୂର୍ବରୁ ଅନେକ ରାଜ୍ୟ ମଦ ଓ ଇନ୍ଧନ ଉପରେ ଟିକସ ବୃଦ୍ଧି କରିଥିଲେ। ଏହାର ଆରମ୍ଭ ଦିଲ୍ଲୀରେ ଆପ୍ ସରକାର କରିଥିଲେ। ସେ ମଦରେ 70% କରୋନା ଟିକସ ଲଗାଇଥିଲେ। ଏହାପରେ ଉତ୍ତରପ୍ରଦେଶ, କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ, ପଶ୍ଚିମବଙ୍ଗ ସରକାର ମଧ୍ୟ ରାଜସ୍ୱ ବୃଦ୍ଧି କରିବା ପାଇଁ ଅତିରିକ୍ତ ଟିକସ ଲଗାଇଥିଲେ।